ମୁଁ ହେଉଛି ମନ୍ତ୍ରୀ ଶୁକ। ଏ ହେଉଛି ଆମ୍ଭେ ଦୁହେଁ ରାବଣର ଦୁଇ ଜଣ ମନ୍ତ୍ରୀ। ଆମ୍ଭ ରାଜାଙ୍କ ବଳେ ଆମ୍ଭେ ବଳବାନ। ଲଙ୍କା ଗଡ଼ ଆମେ ପରିଭ୍ରମଣ କରି ସମସ୍ତ ତଥ୍ୟ ଆମେ ଦେଉ ଆମ ଲଙ୍କା ଅଧିପତି ମହା। ବର୍ତ୍ତମାନ ଶ୍ରୀ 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 108 ଶ୍ରୀ ମହାଧିବୀରବର ପ୍ରବଳ ପ୍ରତାପୀ ପ୍ରବଳ ପରାକ୍ରମୀ ତ୍ରିପୁରା ବିଜୟୀ ମହାରାଜ ଲଙ୍କେଶ୍ୱର ରାବଣ ସଭାକୁ ବିରାଜମାନ କରିବେ। ସାବଧାନ, ସାବଧାନ, ସାବଧାନ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଶୁଦ୍ଧସ୍ଫଟିକସଙ୍କାଶं ମହାକାଳं ତ୍ରିଲୋଚନम् ଦିଗମ୍ବରं ଚତୁର୍ଭୁଜं ପାଣିପାଦं ବ୍ୟବସ୍ଥିତम् ଊର୍ଦ୍ଧ୍ୱଲିଙ୍ଗଚନ୍ଦ୍ରଚୂଡ଼ं ସତ୍ୟଂ ଶିବଂ ମହାଦେବଂ ଧ୍ୟାୟେत् ପରମାନନ୍ଦଦେବଂ ବାମକं ମୂର୍ତ୍ତି। ଓଁ ନମଃ ଶିବାୟ।
ହଁ ମହାରାଜ।
ସର୍ବକୁଶଳ ତ?
ହଁ ମହାରାଜ।
ହଁ, ପ୍ରଜାମାନେ ଖୁସି ରହିଲେ ରାଜାର ମଙ୍ଗଳ। ଏ ରାବଣ ପ୍ରଜାମାନଙ୍କର ସୁଖରେ ସୁଖୀ, ଏ ରାବଣ ପ୍ରଜାମାନଙ୍କ ଦୁଃଖରେ ଦୁଃଖୀ। ପ୍ରଜାମାନେ
ମନ୍ତ୍ରୀ ସୁବଦନ,
ଯେଉଁ ଦେବତାମାନଙ୍କୁ କେଉଁ ପଦରେ ନିଯୁକ୍ତି ଦେଇଛି, ତୁମେ ଜାଣିଛ ନା ନାହିଁ? ଇନ୍ଦ୍ରଦେବ, ସୂର୍ଯ୍ୟଦେବ, ଅଗ୍ନିଦେବ, ବ୍ରହ୍ମା, ମୋ ସମସ୍ତେ ମୋର ପାଦ ତଳେ ପୂଜା କରି ମୋ ସେବା କରୁଛନ୍ତି। ସୂର୍ଯ୍ୟଦେବ ମୋ ଲଙ୍କାର ଦ୍ୱାରପାଳ ହୋଇ ରହିଛି। ଚନ୍ଦ୍ରଦେବ ମୋର ରାଜ ସିଂହାସନ ଉପରେ ରାଜଛତ୍ର ଧରି ଠିଆ ହୋଇଛି। ଇନ୍ଦ୍ର ମୋର କୁସୁମ ଉଦ୍ୟାନରେ ପାଣି ସିଞ୍ଚନ କରେ। ବରୁଣ ସେ ମୋର ଲଙ୍କା ନଗରୀରେ ଜଳ ବଣ୍ଟନ କରେ। ଆଉ ଯମକ, ଯିଏ ମୃତ୍ୟୁର ଦେବତା, ସିଏ ମୋର ଘୋଡ଼ାଶାଳରେ ରହେ, ଘୋଡ଼ାମାନଙ୍କୁ ଘାସ କାଟି ଖାଇବାକୁ ଦିଏ। ଆଉ ଯିଏ ଏ ପୃଥିବୀର ପ୍ରଳୟକାରୀ ଦେବତା ଶନି, ସେ ମୋର ଲଙ୍କା ରାଜ ପରିବାରର ସମସ୍ତ ଲୁଗା ସଫା କରେ। ମନ୍ତ୍ରୀ ସୁବଦନ, ମୋର ଲଙ୍କାର ସମସ୍ତ ଜନପ୍ରଜା ସର୍ବକୁଶଳରେ ଅଛନ୍ତି ତ? ବର୍ତ୍ତମାନ ମୋ ଜନପ୍ରଜାମାନଙ୍କର ମନକୁ ମନୋରଞ୍ଜିତ କରିବା ପାଇଁ ନେଇ ଆସ ରାଜନର୍ତ୍ତକୀ। ତାଙ୍କର ରୁଣୁଝୁଣୁ ପାଦର ଝଟକାରେ ଫୁଲି ଉଠୁ ମୋର ଲଙ୍କାର ରାଜଦରବାର। ଉପଭୋଗ କରନ୍ତୁ ମୋର ରାଜରଞ୍ଜନ ପ୍ରଜା ବୃନ୍ଦ ଏବଂ ସମ୍ମାନୀୟ ମୋର ମା ଭଉଣୀମାନେ, ଆଉ ତାଙ୍କ ସଙ୍ଗେ ଉପଭୋଗ କରିବ ଏ ଲଙ୍କାଧିପତି ଲଙ୍କେଶ ରାବଣ। ଏହା ହେଉଛି ଲଙ୍କାପତି ରାବଣର ଆଦେଶ।